ପଛୁଆ ଅବହେଳିତ ବଲାଙ୍ଗୀର ଜିଲ୍ଲାର ଆଉ ଏକ ଦୁରାବସ୍ଥାର ଦୃଶ୍ୟ। ପ୍ରାଥମିକ ଶିକ୍ଷା ପରେ ଏବେ ଉଚ୍ଚଶିକ୍ଷାର ବିଗିଡ଼ି ଯାଇଥିବା ଅବସ୍ଥା। ଏକଥା ପ୍ରମାଣିତ କରୁଛି ଲୋଇସିଂହା କଲେଜ। ପାଠପଢ଼ା ଛଡ଼ା ଛାତ୍ରଛାତ୍ରୀଙ୍କର ପ୍ରଥମ ଚିନ୍ତା ପାଲଟିଛି କଲେଜର ବିଭିନ୍ନ ସମସ୍ୟା।
କାନ୍ଥି ଫାଟି ଆଁ କରିଛି। ଘରର ଛାତ ଉପରେ ଥିବା ଖପର ସବୁ ଭାଙ୍ଗି ଯାଇଛି। କ୍ଲାସରୁମ୍ ଭିତରେ ଛାତ ସବୁ ଭାଙ୍ଗିବାକୁ ବସିଲାଣି। କେତେବେଳେ ଛାତର ଅତଡ଼ା ଖସି ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ କହିହବନି। କେବଳ ଏତିକି ନୁହେଁ, ଝରକାରେ କବାଟ ନାହିଁ, ପାଇଖାନା ପଡ଼ିଛି ଭଙ୍ଗା ଅବସ୍ଥାରେ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲାରେ ଥିବା ଲୋଇସିଂହା ମହାବିଦ୍ୟାଳୟର। ତେବେ ବିଡ଼ମ୍ବନା ଯେ ଏପରି ଅବସ୍ଥାରେ ମଧ୍ୟ ଛାତ୍ରଛାତ୍ରୀ ପାଠ ପଢିବା ପାଇଁ ବାଧ୍ୟ ହେଉଛନ୍ତି।
କିଛି ଉପାୟ ବି ନାହିଁ, କାହିଁକି ଏଠି ଅନ୍ୟ କିଛି ବ୍ୟବସ୍ଥା ନାହିଁ କଲେଜରେ, ଯୋଉଠିକି ଆମ କମନ ରୁମଟା ହେଇପାରିବ। ଆପଣ ତ ଦେଖୁଛନ୍ତି, ଆକାଶରୁ ସବୁ ଦିଶୁଛି ସୂର୍ଯ୍ୟ ଚନ୍ଦ୍ର। ମାଙ୍କଡ଼ମାନେ ଆସି ଆମର ଏ ଖପର ଉପରେ ଚଢ଼ି ଡିଆଁ ମାରନ୍ତି।
କମନ ରୁମ୍ ନାଇନ, ଭଲ ବ୍ୟବସ୍ଥା ବି ନାଇନ, ୱାସରୁମ୍ ମାନେ ବି ଭଲଟା ନାଇନ। ବହୁତ 700 ଝିଅ ଅଛନ୍, ହେଲେ ସେନ ସୁବିଧା ନି ହେବାର, ବସବାର୍ ଲାଗି ବି ଜାଗା ନି ହେବାର ଆମକୁ। ମାନେ ବି ଉପର ମାନେ ଫାଟି ଯାଇଛେ ସବୁ, ସିମେଣ୍ଟ ମାନେ ବି ପଡୁଛେ, ବହୁତ ପ୍ରୋବ୍ଲେମ ହଉଛେ। ପଢଲା ବେଲେ ବି ବହୁତ ପ୍ରୋବ୍ଲେମ ହଉଛେ।
କଲେଜର ଏସବୁ ସମସ୍ୟାର ଗୋଟିଏ ଲମ୍ବା ତାଲିକା ରହିଛି। ଗର୍ଲସ କମନ ରୁମ୍ ଓ ବଏଜ କମନ ରୁମ୍ ଚାଲିଛି ଛପର ଘରେ। ଅସ୍ୱାସ୍ଥ୍ୟକର ପରିବେଶ ଓ ସୁରକ୍ଷା ବ୍ୟବସ୍ଥା ପରି ସମସ୍ୟାରେ ଛାତ୍ରଛାତ୍ରୀ ହନ୍ତସନ୍ତ ହେଉଛନ୍ତି। କଲେଜରେ ରହିଛି ମାତ୍ର ଦୁଇଟି କୋଠରୀ। 950 ଜଣ ଛାତ୍ରଛାତ୍ରୀ ଏଠାରେ କିପରି ପଢୁଥିବେ ସହଜରେ ଅନୁମାନ କରାଯାଇପାରେ। କଲେଜର ପାଠପଢା ନଥିବାରୁ ପିଲା ଗଛ ତଳେ ବସି ପାଠ ପଢୁଛନ୍ତି। ସ୍ଥାନୀୟ ବିଧାୟକ, ସାଂସଦ ଓ ବିଡିଓଙ୍କୁ ଏ ବାବଦରେ ବାରମ୍ବାର ଅବଗତ ମଧ୍ୟ କରାଗଲାଣି। ତେବେ ଦୁର୍ଭାଗ୍ୟର ବିଷୟ ଯେ ଏଯାଏଁ କଲେଜ ଉପରେ କାହା ଦୃଷ୍ଟି ମଧ୍ୟ ପଡ଼ିଲା ନାହିଁ। କଲେଜ ଉପରେ ଦେଇ ଯାଇଛି 33 କେଭିର ବିଜୁଳି ତାର, ଯାହା ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି।
ହଲ୍ ବିଷୟରେ, ଲାଇବ୍ରେରୀ ଏବଂ ହଲ୍ ବିଷୟରେ, ଲାଇବ୍ରେରୀ ନେଇକି ମୁଁ ହେଉଛି ସ୍ଥାନୀୟ ସାଂସଦକୁ ଲେଖିଥିଲି। ମୁଁ ଲେଖିଥିଲି ପ୍ରାୟ 3000 ସ୍କୋୟାର ଫୁଟର ଗୋଟିଏ ହେଉଛି ମୋତେ ହେଉଛି ବିଲ୍ଡିଂ ଦିଅନ୍ତୁ, ଯେଉଁଠିକି ଲାଇବ୍ରେରୀ ହେବ। ଲାଇବ୍ରେରୀରେ ପୁଣି ରିଡ଼ିଂ ରୁମ୍ ରହିବ, ଅଫିସ୍ ରହିବ ଆଉ କମ୍ପ୍ୟୁଟର ରୁମ୍ ରହିବ।
ଛତରୁ ପାଣି ଗଳୁଛେ, ପହିଲା ସମସ୍ୟା। ସେକେଣ୍ଡ ସମସ୍ୟା ହେଲା ବଏଜ୍ କମନ୍ ରୁମ୍ ନେନ। ଥାର୍ଡ଼ ସମସ୍ୟା ହେଲା ଆମର ସାଇକେଲ ଷ୍ଟାଣ୍ଡ ନେନ। ରିଡ଼ିଂ ରୁମ୍ଟା ତ ନିହାତି ଦରକାର। ବର୍ଷା ସମୟରେ ଯେନେ ପାଣି ଗଳୁଛେ, ସେ ଆମେ ବେଞ୍ଚ ଟେବୁଲ୍ ଟିକେ ସାଇଡ୍ କରି ସେନେ ପଢ଼ସୁଁ। 150 ଖରାଦିନେ ଆମେ ଗଛ ତଲେ ପାସନ୍ ତ ଯେତେ ପିଲା ରଖିପାରସନ୍ ରଖସନ୍, ନା ତ ସବୁ ଖରାରେ ଏକା ରଖସନ୍।
ରାଜ୍ୟରେ କେବଳ ପ୍ରାଥମିକ ଶିକ୍ଷା ଯେ ଭୁଶୁଡ଼ି ପଡ଼ିଛି ତାହା ନୁହେଁ, ଉଚ୍ଚଶିକ୍ଷାର ଅବସ୍ଥା ମଧ୍ୟ ସାଂଘାତିକ, ଯାହା ଲୁଇସିଂହାର ଏହି କଲେଜକୁ ଦେଖିଲେ ସହଜରେ ଅନୁମାନ କରାଯାଇପାରେ। ଲୁଇସିଂହାରୁ ଅଭିଳାଷ ହୋତାଙ୍କ ରିପୋର୍ଟ, କନକ ଟିଭି।